ମୁମ୍ବାଇ ଆସିବା ଗେଲ ଛାଡ଼ିଗଲାଣି ଆମର। ଆଉ ପାହାନ୍ତିଆ ହେଇଛି, ଏତେ ଗରମ ହେଉଛି, ଖରା ହେଲେ କେତେ ହେବନି। ଝାଳ ନାଳ ହେଇ କେମିତି ହେଲୁଣି ଦେଖନ୍ତୁ। ବାବାରେ, ଆମର କୋରାପୁଟ ଏକା ଭଲ, ଆମର ଓଡ଼ିଶା ଏକା ଭଲ, ଆଉ କେଉଁଟା ବି ଭଲ ନାହିଁ। ମୁମ୍ବାଇ ବୋଲି ଆଇଲୁ, ମୁମ୍ବାଇର ଗେଲ ଛାଡ଼ି ଯାଉଛି।
58 तक अमृतसर मुंबई छत्रपति शिवाजी महाराज टर्मिनस एक्सप्रेस आहे। प्लेटफॉर्म क्रमांक 6 पर खड़ी हुई गाड़ी 11058 तक अमृतसर मुंबई छत्रपति शिवाजी महाराज टर्मिनस एक्सप्रेस है।
ସବୁ ଆମ ଟିମ୍ ଆସିଛୁ ଆମ ଓଡ଼ିଶାରୁ ଫେର ମିଟିଂ ପାଇଁ ଆଉ ବୁଲିବା ପାଇଁ। ତ 9 ତାରିଖ ସକାଳ 3ଟା ହେଲାଣି। ଏଇଟା ହେଲା କୋଣାର୍କ ଏକ୍ସପ୍ରେସ୍, ଭୁବନେଶ୍ୱରରୁ ମୁମ୍ବାଇ। ଆମେ ସବୁ ମିଶିକି ଗୋଟେ ଟ୍ରେନରେ ଆଇଲୁ, ଅଲଗା ଅଲଗା ବଗିରେ। ଆମେ ଆସିଥିବା ଟ୍ରେନ୍ ପଳାଉଛି। ଏବେ କୁଆଡ଼େ ଯିବ କି? କୁଆଡ଼େ? ଏଇଟା ହେଲା କୋଣାର୍କ ଏକ୍ସପ୍ରେସ୍, ଭୁବନେଶ୍ୱରରୁ ମୁମ୍ବାଇ। ଖାଲି ହେଲାନି କି? ନାଇଁ, ଅଛି, ଅଛନ୍ତି ଲୋକ। ଆମେ ସିନା ଓହ୍ଲିଲୁ। କୋଉଠି ପହଞ୍ଚିଲେ?
प्लेटफॉर्म क्रमांक 5 च्या किनाऱ्यापासून
କଲ୍ୟାଣ।
ମୁମ୍ବାଇ।
ରେଲୱେ ଷ୍ଟେସନ।
दूर उभे रहा. एक जलद गाडी जाणार आहे. कोणीही रेल्वे लाईन ओलांडू नका.
ଏମାନେ ନାଇଁ ପରା।
प्लेटफॉर्म क्रमांक 5 के किनारे से दूर खड़े रहिए. एक जलद गाड़ी जाने वाली है.
କୋଉଠି ପହଞ୍ଚିଲୁ କହ?
कोई यात्री Railway line
ମୁମ୍ବାଇ।
କୁଶଳରେ ଆଣିଛନ୍ତି। ଆମେ ଯେଉଁ ରିଅଲ୍ ମିନିଷ୍ଟ୍ରିର ଯେଉଁ ସେବା କାର୍ଯ୍ୟରେ ଆସୁଛୁ, ସେଥିପାଇଁ ପ୍ରଭୁଙ୍କୁ ଧନ୍ୟବାଦ। ଆମେ ଅପେକ୍ଷା କରୁଛୁ, ଆଉ ଗୋଟେ ଗାଡ଼ିରେ ଆମେ ଯିବୁ। ଆଉ ସେ ଯିଏ ଆମମାନଙ୍କର ଯିଏ ଆମର କଢ଼େଇ ନେବେ, ସେ ଆଜ୍ଞା ମଧ୍ୟ।
ମୁଇଁ ଭିଡ଼ିଓ ଅନ୍ କରିନାହିଁ।
ପ୍ରାର୍ଥନାର ସହିତ ଆମେ ଘରୁ ନିଜ ନିଜ ଗ୍ରାମରୁ ଘରୁ ବାହାରିଲୁ। ରାସ୍ତା ଭାବରେ ଆମେ ଟ୍ରେନ୍ ମଧ୍ୟରେ ଅତି ସୁନ୍ଦର ଭାବେ ପ୍ରଭୁ ଆମମାନଙ୍କୁ ଆଣିଲେ। ଆଉ ବର୍ତ୍ତମାନ ଏଠି ରହିଛୁ। ଏଠି ସମସ୍ତେ ଆଉ ପୁନର୍ବାର କେତେକ ପ୍ରଭୁଙ୍କ ଦାସମାନେ ଆସିବେ, ଆଉ ତାଙ୍କ ସହିତ ମିଳିତ ଭାବରେ ନିର୍ଦ୍ଦିଷ୍ଟ ସ୍ଥାନକୁ ପହଞ୍ଚିବୁ। ପ୍ରଭୁଙ୍କ ନାମ ଧନ୍ୟବାଦ।
ପ୍ରଭୁଙ୍କର ମହତ୍ ନାମକୁ ମୁଁ ଗୌରବାନ୍ୱିତ କରୁଛି। ଯେହେତୁ ଆମମାନଙ୍କର ଅନେକ ଦିନର ପ୍ରାର୍ଥନା ଯେ ମୁମ୍ବାଇ ନଗରୀକୁ ଦେଖିବା ନିମନ୍ତେ ଅନେକ ଦିନ ଧରି ପ୍ରାର୍ଥନା, ପ୍ରତିବର୍ଷ ଗେଟ୍ ଟୁଗେଦର କରେ ଯେ ବଡ଼ ବଡ଼ ସହରରେ, ବଡ଼ ବଡ଼ ନଗରୀରେ। ସେ ଅନୁସାରେ ଗତ ବର୍ଷ ଆମେ ଉଟି ଯାଇଥିଲୁ, ଏ ବର୍ଷ ଆମେ ମୁମ୍ବାଇ ନଗରୀକୁ ଆସିଲୁ। ପ୍ରଭୁ ଆମମାନଙ୍କର ପ୍ରାର୍ଥନା ଶୁଣିଛନ୍ତି ଏବଂ ଅତି କୁଶଳରେ କଲ୍ୟାଣ ଷ୍ଟେସନରେ, ମୁମ୍ବାଇର କଲ୍ୟାଣ ଷ୍ଟେସନରେ ଆମେ ପହଞ୍ଚିଲୁ। ଆମେ ପହଞ୍ଚିଲା ପରେ ଆଉ ଗୋଟେ ଟ୍ରେନ୍ର ଅପେକ୍ଷାରେ ଅଛୁ, ଯେଉଁଠିକି ବଲାଙ୍ଗୀର ଆଉ ରାୟଗଡ଼ାର ଲୋକମାନେ ଆସିବେ। ସେମାନେ ଆସିଲା ପରେ ଲୋକାଲ୍ ଟ୍ରେନ୍ରେ ଆମେମାନେ ବାଦଲପୁରରୁ ଆମ ଯେଉଁଠି ଆମମାନଙ୍କର ଲକ୍ଷ୍ୟସ୍ଥଳ ଅଛି, ସେଇଠୁ ଆଉ ଗୋଟେ 5 କିଲୋମିଟର ହେବ, ସେ ସ୍ଥାନକୁ ପହଞ୍ଚିବୁ। ତେଣୁ
ଆମମାନେ ଭୁବନେଶ୍ୱରରୁ କୋଣାର୍କ ଏକ୍ସପ୍ରେସରେ କଲ୍ୟାଣରେ ଆସି 2ଟା 45ରେ ପହଞ୍ଚିଲୁ। ପ୍ରଭୁ ଅନୁଗ୍ରହ କରି ସମସ୍ତଙ୍କୁ କୁଶଳ ଆଣି ପହଞ୍ଚେଇଲେ। କିନ୍ତୁ ଆମମାନଙ୍କର 5ଟା, 5:30 ଶୋଇବା ଅଭ୍ୟାସ, ସେଇଥିପାଇଁ କିଏ ଫ୍ରେଶ୍ ନାହିଁ। ସମସ୍ତଙ୍କ ଆଖିରେ ଟିକେ ଟିକେ ନିଦ ଅଛି। ସେ ଯାହା ହଉ, ସମସ୍ତେ କୁଶଳରେ ପହଞ୍ଚିଥିବାରୁ ଅଶେଷ ଧନ୍ୟବାଦ।
ଆଜ୍ଞା, ନମସ୍କାର। କହିବେ ବୋଧେ। ଆଜ୍ଞା, ଟିକେ କୁହନ୍ତୁ କ'ଣ କୁହନ୍ତୁ ଟିକେ କିଛି।
ଆଚ୍ଛା, ଆମେ ରିଏଲ୍ ମିନିଷ୍ଟ୍ରି ଦ୍ୱାରା ଯେଉଁ get together, fifth get together ମୁମ୍ବାଇରେ ହେଉଛି, ସେଥିପାଇଁ ଆସିଛୁ। ଆମେ କଲ୍ୟାଣ ଜଙ୍କସନରେ ଓହ୍ଲେଇଛୁ। ପ୍ରଭୁଙ୍କ ଅନୁଗ୍ରହରୁ ଭୁବନେଶ୍ୱରରୁ ଆମେ ଆସିଲୁ, ଆଉ ଅନ୍ୟ ଭାଇ ଭଉଣୀମାନେ ବିଭିନ୍ନ ସ୍ଥାନରୁ ଆସିଲେ। ଆମେ କୁଶଳରେ ପହଞ୍ଚିଲୁ। ଈଶ୍ୱରଙ୍କର ଧନ୍ୟବାଦ ହଉ।
ହଉ, thank you.
ଆଉ ଏଇଠି sixth get together Goa.
Next year.
Get together Goa next year.
ଆଉ କିଏ ଅଛନ୍ତି ମା?
କୁହନ୍ତୁ ଟିକେ। ଅସନା ସମସ୍ତେ ଏକା କ୍ୟାମେରାରେ କ୍ଲିୟର ଆସୁଛୁ। ବେଗି କେତେ ଖୁସି ଅଛନ୍ତି ମୁମ୍ବାଇ ଆସିକି, କୁହନ୍ତୁ।
ଆମ ସାଇଡ଼୍ କମ୍ କିନ୍ତୁ।
ଗ୍ରୁପରେ ତ ଏତେ ସୁନ୍ଦର କହୁଛ, ଲିଡ଼ିଂ କରି ନାଇଁ କି ବଢ଼ିଆ କହୁଛନ୍ତି। ହାଇ କର। ତାଙ୍କେ ସବୁ ଆସିଛନ୍ତି।
ଆଜି ଆମେ ଆସିଲୁ, ପହଞ୍ଚିଲୁ। ବର୍ତ୍ତମାନ ଆମେ କଲ୍ୟାଣୀରେ ପହଞ୍ଚିଲୁ।
କୋଉଠୁ ବାହାରିଲେ?
ଆମେ ଆସିଲୁ ବାଲିଗୁଡ଼ାରୁ। ବାଲିଗୁଡ଼ାରୁ ଭୁବନେଶ୍ୱର, ଭୁବନେଶ୍ୱରରୁ ଆସିଲୁ, ଟ୍ରେନରେ ଆସିଲୁ। ଆଉ ବହୁତ ଭାବରେ ପହଞ୍ଚିଲୁ କଲ୍ୟାଣୀରେ।
12 up Kamakhya Lokmanya Tilak terminus Karmabhoomi express थोड्याच वेळात प्लॅटफॉर्म क्रमांक 6 वर येत आहे. 22512 up Kamakhya Lokmanya Tilak terminus Karmabhoomi express थोड़े ही समय में प्लेटफॉर्म क्रमांक 6 पर आ रही है.
ତ ଏତେ ସବୁ ଆମେ ଯାଉଛୁ ଆଉ
3 वाजून 23 मिनिटांची छत्रपती शिवाजी महाराज
ନାଇଁ, ସେମିତି ନାଇଁ, ସମାନ ଅଛି।
लोकल उशिराने धावत आहे. ते 3:23.
ଆମେ ବିଶାଖାପାଟଣାରୁ କୋଣାର୍କ ଏକ୍ସପ୍ରେସରେ ଆସିକି ମୁମ୍ବାଇ କ'ଣ ଏଇଟା, କଲ୍ୟାଣ ଷ୍ଟେସନରେ ପହଞ୍ଚିଲୁ।
असुविधा के लिए हमें खेद है.
ଆଉ ଏବେ ଯିବୁ ଆଉ ଗୋଟେ ଟ୍ରେନରେ କି ଲୋକାଲ ଟ୍ରେନରେ, ଆଉ ଗୋଟେ ଲୋକାଲ ଟ୍ରେନରେ ଏବେ ଯିବୁ ଆମେ ଯେଉଁ ଜାଗାରେ ରହିବୁ ସେଠି। ତ ଆମେ ମୁମ୍ବାଇର କଲ୍ୟାଣ ଷ୍ଟେସନରେ ଓହ୍ଲେଇଲୁ ସବୁ। ଦେଖନ୍ତୁ, ଆମ ଟିମ୍ ସବୁ ଏଠି ଅଛନ୍ତି। ହଁ।
ହସିଲା ପରେ ହଁ।
ତାଙ୍କେ ଶୋଉଛନ୍ତି।
ଟିକେ ଦେଖ।
ହସିଲା ପରେ ଓ।
ହଁ, ହସିଲା ପରେ।
ହ୍ୟାଲୋ, ହାଇ କରିଦିଅ। ତାଙ୍କେ ବାହାରିଛନ୍ତି ଟିକିରିରୁ, ତାଙ୍କ ଫ୍ୟାମିଲି ଏଇଟା। କହିବେ ଟିକେ, ଏବେ ଆଇଲେ, କୋଉଠୁ ଆଇଲେ କୁହନ୍ତୁ ଟିକେ। କହିବେ ନାହିଁ କି କିଛି? ଆମେ କୋରାପୁଟ। ଦାଦା, କୁହ ଟିକେ କ'ଣ ଆଜ୍ଞା, କୁହନ୍ତୁ।
ହଁ, କ'ଣ କହିବୁ?
ହଁ।
ଆମେ ରିଏଲ୍ ମିନିଷ୍ଟ୍ରି ଅଫ୍ ଇଣ୍ଡିଆର ଆମର ଗେଟ୍ ଟୁଗେଦର ମିଟିଂ ରହିଛି, ସେଥିପାଇଁ ଆମେ ଆସିଛୁ କଲ୍ୟାଣ
ଷ୍ଟେସନ।
ରେଲୱେ ଷ୍ଟେସନରେ ଆମେ ଉପସ୍ଥିତ ଅଛୁ। ସମସ୍ତେ ଭାଇମାନେ ଏକତ୍ରିତ ହୋଇକରି ଯେଉଁ ଜାଗାରେ ମିଟିଂ ହେବ, ସେ ମିଟିଂକୁ ଆମେ ଯିବୁ। ଆଜି 9ଟାରୁ ଆରମ୍ଭ ହେବାର ଅଛି ଆଉ ମିଟିଂଟା ଯେମିତି ସକ୍ସେସଫୁଲ୍ ହେବ, ସେଥିପାଇଁ ଆମେ ହେଲା।
ଆଜ୍ଞା କହିବେ।
Praise the Lord. ପ୍ରଭୁଙ୍କ ନାମରେ ଧନ୍ୟବାଦ ହଉ। ଆଉ ଆମେ ଏଇ
ଭାଇନା, ଆମେ ତିନି ଜଣ ଗୋଟେ ଫଟୋ ଉଠେଇ ଦିଅ। ହାତକୁ ଲାଗିବ ବୋଲି ନା କଣ? ଫୋନ କିଣି ଦେବ।
ଫଟୋ ଉଠାଉଛନ୍ତି। ଏବାଟେ ଫସକା ଫୁଲି ଯାଉଛି। ଇଆଡ଼କୁ ଆସ ତମେ। ବାପା, ପାହାନ୍ତିଆ 4ଟା 48 ହେଇଛି। ଗରମ ହେଉଛି ବହୁତ। ଆମେ ଚାଲୁ 2 ନମ୍ବର ପ୍ଲାଟଫର୍ମ।
टर्मिनस।
ଏଇଟା ଲୋକାଲ ଟ୍ରେନ୍, ମୁମ୍ବାଇର ଲୋକାଲ ଟ୍ରେନ୍ ଏଇଟା।
वर आलेली लोकल 5 वाजून 28 मिनिटांची आसनगावला जाणारी धीमी लोकल आहे. प्लॅटफॉर्म क्रमांक 1.
ଆମେ ଏବେ ଯାଉଛୁ ଲୋକାଲ ଟ୍ରେନ୍ରେ। କୋଉଠି ଯିବା ଏବେ? ଦାଦର ନା କୋଉଠି? କୋଉଠିକି ଯାଉଛୁ ଆମକୁ ଜଣା ନାହିଁ, ମାତ୍ର ଲୋକାଲ ଟ୍ରେନ୍ରେ ଯାଉଛୁ। ବହୁତ ହଇରାଣ ହେଇଗଲୁ ଆମେ ଏଇଠି। 2ଟା ଅଧେରେ ଆସିକି ଷ୍ଟେସନରେ ଓହ୍ଲେଇକି ଏବେ ହେଲାଣି 5ଟା 35। 2ଟା ଅଧେରୁ 5ଟା 35 ଯାଏଁ ଷ୍ଟେସନରେ ରହିଲୁ।
ଯାଉଛୁ ଆଉ ଲୋକାଲ ଟ୍ରେନରେ। କୁଆଡ଼େ ଯାଉଛୁ କି ଆମେ ବି ଜଣା ନାହିଁ। ଆଉ କେତେ ଗହଳି, ପୁରା ବହୁତ ଗହଳି ଲୋକାଲ ଟ୍ରେନଟା। ଯିବା। ଆଉ ଅଛନ୍ତି କି? ନାଇଁ, ତାଙ୍କେ ପଳେଇ ଆଇଲେଣି। ମୁଁ ଡରି ଆଇଲା ବେଳକୁ କି କରିବି? ଆମେ ଲିଫ୍ଟ
ଆସିଥିଲୁ।
ଏ ଲିଫ୍ଟରେ ନ ଆସି ଚାଲି ଚାଲି ଆଇଲା।
ମତେ ଡର ଲାଗିଲା ଲିଫ୍ଟରେ, ମୁଁ ସେପଟେ ବୁଲିକି ଆଇଲି।
ସିଡ଼ିରେ ଚଢ଼ି ଚଢ଼ି ଆଇଲା ଲିଫ୍ଟରେ ଡରି କରି। ଆମେ ପଡ଼ି ଉଠି କରି ଆଇଲୁ, ଭାଙ୍ଗି ଯାଇତା। ଏଇଟା ହେଲା, ଏଇଟା କି ଷ୍ଟେସନରେ ବାବୁ? ଏଇଟା ଟିକେ ଧରେ, ଏଇଟା ଟେକି କରି ଆଣିବାକୁ ପଡ଼ବ। ଭିଡ଼ିଓ ଟିକେ ବନାଇବି, ପଛର କଥା ପଛେ ବୋଲୁଛି। ଆମେ କଲ୍ୟାଣ ଷ୍ଟେସନରୁ ବଦଲାପୁର ଷ୍ଟେସନ ଆସିଲୁ। ବହୁତ ଧନ୍ଦା ହେଇଯାଉଛି ଆଉ ମୁମ୍ବାଇ ରସ ଛାଡ଼ି ଯାଉଛି। ମୁମ୍ବାଇ ଆସିବା ଗେଲ ଛାଡ଼ିଗଲାଣି ଆମର। ଆଉ ପାହାନ୍ତିଆ ହେଇଛି, ଏତେ ଗରମ ହେଉଛି, ଖରା ହେଲେ କେତେ ହେବନି। ଯାଉଛି ଅଟୋରେ। ଝାଳ ନାଳ ହେଇ କେମିତି ହେଲୁଣି ଦେଖନ୍ତୁ। ବାବାରେ, ଆମର କୋରାପୁଟ ଏକା ଭଲ, ଆମର ଓଡ଼ିଶା ଏକା ଭଲ, ଆଉ କେଉଁଟା ବି ଭଲ ନାହିଁ। ମୁମ୍ବାଇ ବୋଲି ଆଇଲୁ, ମୁମ୍ବାଇର ଗେଲ ଛାଡ଼ି ଯାଉଛି। ରଖୁଛି, ବାଇ ବାଇ।